ଜୁହାର ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆରମ୍ଭ କର୍ମା ମଣ୍ଡେ ଦିନର ମର୍ଣ୍ଣିଂରୁ। ଆଉ ମୁଇଁ ଫୁଲ୍ ଟୁ ଫୁଲ୍ ବିଜି ଅଛେ, କାଁ କରି ବୋଇଲେ ଗେଷ୍ଟ ମାନେ ଆସବାର ଅଛେ। ଆଉ ଇଆଡ଼େ କାଣା କାଣା ବସେଇ ଦେଇଛେ, ବେସର ଆଉ ଟମାଟର ବସେଇ ଦେଇଛେ, ମାନେ ମୂଳା ଖଟା ହେବ। ଆଉ ଇଆଡ଼େ ବି ମୋର୍ କାଣା କାଣା ରେଡ଼ି ହେଲାନ, ଆଉ ମୁଇଁ ଦେଖାମି, ଆପଣମାନେ ଯୁଡ଼ି ରହିଥାଉନ୍। ଆଉ ଇଆଡ଼େ ମୁଇଁ ବାଇଗଣ ଭର୍ତ୍ତା କରମି, ଯେନ୍ଟାକି ପୋଡ଼ିକି ରଖିଦେଇଛେ, ଟମାଟର ପୋଡ଼ିକିରି ବି ରଖିଦେଇଛେ, ଆଉ ପାମ୍ପଡ଼ ବି ଖରାରେ ରଖିଦେଇଛେ, ଯେନ୍ଟାକି ଭଲସେ ଫୁଲବା ବୋଲିକିରି ସବୁ ଛଣାଛୁଣି କର୍ମା। ଇଆଡ଼େ ପରିବା କଟା ବି ମୋର୍ ସରିଗଲାନ। ଦେଖୁନ୍, ଗାଜର, ଆଲୁ, ଫୁଲକୋବି ଯାହା ଯାହା ବି ଅଛି, ଫୁଲ୍ ସ୍ପିଡ଼ରେ କାମ କରୁଛେ, କାଁ କରି ବୋଇଲେ ମର୍ଣ୍ଣିଂଟା ବହୁତ ଜଲ୍ଦି ଜଲ୍ଦି ପଲେଇ ଆସି ଶୀତ ଦିନରେ ଜାଣିଥିବେ। ଆଉ ଗେଷ୍ଟ ମାନେ ଆସିବେ ବେଲେ ଜଲ୍ଦି ଜଲ୍ଦି କାମ କରବାର୍କେ ପଡୁଛେ।
ଗେଷ୍ଟ ମାନେ ଘର ପାସ୍ ପାସ୍ ହେଇଗଲେନ ଫ୍ରେଣ୍ଡସ୍ ମାନେ। ଆଉ ମୋର୍ ରୋଷେଇବାସ କେତେ ଦୂର ହେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ମୁଇଁ ଆଜି ଆଉ କିଛି ଦେଖେଇ ବି ନା ପାରବାର୍, କାଁ କରି ବୋଇଲେ ବହୁତ ହରବରି ଅଛେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଗେଷ୍ଟ ବି ଆସୁଛନ୍। ଆଉ ଦେଖୁନ୍, ଇଆଡ଼େ ମୋର୍ ଫୁଲକୋବି, ଗାଜର, ଆଲୁ ଯେନ୍ କାଟିଥିଲି ନା, ତାର୍ ଭଜା ମୁଇଁ ବସେଇ ଦେଇଛେ। ଆଜି ଇଣ୍ଡକ୍ସନ୍ରେ ଭାତଟା ବସେଇଛେ, ଟିକେ ବେଶୀ ଲୋକ ହେମୁ ତ ଏଥିରେ ବସେଇ ଦେଇଛେ ବଡ଼ ଡେକ୍ଚିରେ। ଆଉ ଦେଖୁନ୍, ମୁଇଁ ଶାଗଟା ନୁହେଁ ବାଛା ତାର୍, ଯେନ୍ଟାକି ଟାଇମ୍ ପାଇ ନା ପାରବାର୍। ଆଉ ପାମ୍ପଡ଼ ମୁଇଁ ଛାନିକି ରଖିଦେଲିନ। ଆଉ ଦେଖମା ଯେ ଇଆଡ଼େ କାଣା କାଣା ରେଡ଼ି ହେଇଛେ। ଇଆଡ଼େ ରେଡ଼ି ହେଇଛେ ମୋର୍ ବାଇଗଣର ଭର୍ତ୍ତା। ଆଉ ଏଥିରେ କାଣା ଅଛି, ମୁଇଁ ଟିକେ ଖୋଲସି ରହୁନ୍, ଏଇଟା ଗରମ ଅଛେ, ସବୁ ଲକ୍ ହେଇଯାଇଛେ। ଦେଖମା ଯାଉ ଏଥିରେ କାଣା ହେଲାନ। ଏଥିରେ ରେଡ଼ି ହେଇଛେ ମୋର୍ ମୂଳା ଆଉ ବେସର ଦିଆ ଖଟା ତାର୍ ମାନେ। ଆଉ ମୁଇଁ ଏଥିରେ ଧନିଆ ପତ୍ର ବାଟିକି ଦେଇଦିଏ, ଆଉ ଧନିଆ ପତ୍ର କାଟିକିରି ନୁହେଁ ଦିଏ ତାର୍। ଆଉ ଡାଲିଟା ଯେହେତୁ ନୁହେଁ ହେବ, ଡାଲିଟା ଟିକେ ପଛେ କର୍ମି ବୋଲଛେ ଗରମ ଗରମ। ଆଉ ଇଆଡ଼େ ମୋର୍ ରେଡ଼ି ହେଇଛେ କୋବିର ଶାଗ, ଏଇଟା ବି ଗରମ ଥିବା, ସବୁ ହଟକେସ୍ ମାନଙ୍କୁ ରଖିଦେଇଛେ, ଗରମ ଗରମ ସବୁ ଥିବା। ତ ଦେଖୁନ୍, ଏଇ ତିନିଟା ସାମାନ ହେଇଗଲାନ, ଭଜା ବି ଅଲରେଡ଼ି ହେଇଗଲାନ, ଆଉ ଭାତଟା ଖାଲି ହେବାର ଅଛେ, ଆଉ ଡାଲିଟା ଆନଲେ କର୍ମା। ଯାଉଁ ଇହାଚିନିକା ଶାଗ ବଛା ପ୍ରୋସେସ୍ରେ ଲାଗ୍ମା, ଆଉ ସେମାନେ ଏଥର ପହଞ୍ଚିଯିବେ। ଆଉ ଗଲେନ ଆଜ୍ଞା, ତାର୍ ମାନେ ନେଇଗଲେନ ବଲୁନ୍ ତ ବସ୍ ଷ୍ଟାଣ୍ଡ ତକ୍। ତ ଯାଏସି ମୁଇଁ ଶାଗ ବଛାରେ ଲାଗ୍ସି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆର୍ କେନ୍ ମାନେ ଆସୁଛନ୍ ଆର୍ କାଣା କାଣା ଅଛି ଭିଡ଼ିଓରେ ସବୁ ଏନ୍ଜୟ କରବେ।
ଯାଉଁ ଫ୍ରେଣ୍ଡସ୍ ମାନେ, ଏହାନି ଖରାରେ ଟିକେ ଶାଗଟା ବାଛମା। ଆଉ ଶିଶୁ ଦିବସଟା ଥିଲା ନା, ଇନୁ ଫଙ୍କସନ୍ଟେ ହଉଥିଲା, ହେଥିଲାଗି ଦୁକାନ ବି ବହୁତ ଭିଡ଼ ଥିଲେ। ଯେନ୍ ଦିନ କାମ୍ ଥିସି ନା, ସେଦିନ ଆହୁରି କାମ୍ ବଢ଼ୁଛେ ମୋର୍, ମାନେ ଏତେ ଭିଡ଼ ଦୁକାନ ଯେ କହେବାର୍ କେ ନାଇଁ। ତ ଯାଏସି ଏହାନି ଝିଅକେ ବି କହିଲା ଯାଉଁ ଶାଗଟା ଆଗୁ ବାଛି ଦଉ ବୋଲି। ଶାଗ ବଛା କାମଟା ଟିକେ ଲେଟ୍ ଲାଗ୍ସି ବୋଲୁନ୍ ତ ମୁଇଁ ଶାଗଟା ଟିକେ ବାଛି ଦେସି। ଶାଗ ବଛାବୁଛି ସାରି ସାରିଲୁ କି ଆମର ଗେଷ୍ଟ ମାନେ ଆସିକିରି ପହଞ୍ଚି ଯାଇଥିଲେ ନ। ଏଇଟା ଟାଇମ୍ ହେଇଥିଲା ନ ମାତ୍ର 9ଟା। ଆଉ କେନ୍ ମାନେ ଆସିଛନ୍ ବି ଆପଣମାନଙ୍କୁ ଜଣେଇ ଦଉଛେ, ମୋର୍ ଝିଅର ଶାଶୁ ଆଉ ଶ୍ୱଶୁର ଆସିକିରି ପହଞ୍ଚି ଯାଇଛନ୍। ଆଉ ଡେଲି ତ ସେମାନେ ଦିନକ ତିନି ଥର ଚାରି ଥର ଲେଖା ଫୋନ୍ ବି କରୁଛନ୍, କିନ୍ତୁ ଝିଅର ଡେଟ୍ ଯେହେତୁ ପାଖେଇ ଆସିଲାନ, ଏଥର ଭର୍ତ୍ତି ଯେହେତୁ କରାହେବା, ତ ଭଲ ଭାବରେ କଥା ହେମା। ମୋବାଇଲରେ ଏସବୁ ଜିନିଷ କଥା ହେଲେ ଭଲ ନା ଲାଗେ ବୋଇଲେ। ଆଉ ସେ ନାନୀ ବି ଘରୁ ବାହାରିକିରି ଆସି ନା ପାରନ୍, ତାଙ୍କର ବି ଶାଶୁ ଶ୍ୱଶୁର ଅଛନ୍, ଘରେ ବି ବହୁତ ସାରା କାମ ଲାଗି ରହିଥିସି, ସେ ବି ବିଜି ଆନ୍ ବଲୁନ୍ ତ, ହେଥିଲାଗି ସବୁବେଲେ ଫୋନ୍ରେ ଲେକିନ୍ କଣ୍ଟାକ୍ଟରେ ସମସ୍ତେ ଥିସନ୍। କିନ୍ତୁ ଏଇଥର ଡିସ୍କସନ୍ କର୍ମା କାଣା ନିଆହେବା, କେନ୍ ଆଡ଼ୁ କେନ୍ଟା ନଉଛନ୍, କେନ୍ ଆଡ଼ୁ କିଏ ଯିବେ ପହଞ୍ଚିବେ, ଏସବୁ ଜିନିଷ କଥା ହେବାର୍ ଲାଗି ସେମାନେ ଆସିକିରି ପହଞ୍ଚି ଯାଇଛନ୍। ବହୁତ ଖୁସି ଅଛନ୍ ଦେଖିକିରି ଝିଅକେ ବି, ଆମେ ବି ବହୁତ ଖୁସି ଅଛୁ। ମୁଇଁ ସକାଲୁ ବେଶୀ ହେଭି ନାସ୍ତା ନା କରି ଫ୍ରେଣ୍ଡ, ଯେନ୍ଟାକି ଚୁଡ଼ା ଉପମା କରିଦେଇଥିଲି, ଆମେ ଖାଇ ଦେଇଥିଲୁ। କାଁ କରି ବେଲେ ରୋଷେଇବାସ ବେଶୀ କରବାର୍ ଥିଲା, ହେଥିଲାଗି ମୁଇଁ ନାସ୍ତାକେ ବି ହାଲକା ଫୁଲକା କରିଥିଲି ଆଉ ଝିଅ ଲାଗି ଚକୁଳି ଟିକେ କରିଦେଇଥିଲି। କିନ୍ତୁ ଗେଷ୍ଟମାନଙ୍କର ଲାଗି ଆଜ୍ଞା ସିଆଡ଼ୁ ଗରମ ଗରମ ଟିଫିନ୍ ଧରିକିରି ଆସିଛନ୍। ଆଉ ଘାଏ କଥାବାର୍ତ୍ତା ବି ହେମା। ମୁଇଁ ହେଥିଲାଗି ନା ରୋଷେଇ ସାରି ଦେଇଥିସି। ଦେଖିବେ, ଅଧା ଘରମାନଙ୍କୁ ଗେଷ୍ଟ ମାନେ ପହଞ୍ଚିଥିଲେ ବି ବସିକିରି ସେମାନଙ୍କର ସାଙ୍ଗେ କଥା ହେଇ ନା ପାରନ୍, କିନ୍ତୁ ମତେ ଭଲ୍ ଲାଗେ ସେଟା ବୋଲୁନ୍ ତ। ମୁଇଁ ଗେଷ୍ଟ ଆସିଲେ କେନ୍ତା କରି ତାଙ୍କର୍ ସାଙ୍ଗେ ଫ୍ରି ହେଇକିରି ବସ୍ମି ଆଉ କଥାବାର୍ତ୍ତା ହେମି, ସେଟା ମତେ ଭଲ୍ ଲାଗ୍ସି। ହେଥିଲାଗି ମୁଇଁ ବହୁତ ସ୍ପିଡ଼ କାମଟା ବି ସାରି ଦେଇଥିସିନ। ଆଉ ଅଲରେଡ଼ି ଏତ୍କି ବେଲେ ତ ମୋର୍ ବହୁତ କାମ ସରିଯାଇଥିଲାନ, ଖାଲି ଶାଗ ହେବାର୍ ଥିଲା ଆଉ ଭାତଟା ଗାଲବାର୍ ଥିଲା। ଆଉ ଝିଅ ଲାଗି କେତେ ଚୁଟରୁ ପୁଟରୁ କେତେ ଜିନିଷ ଆନି ଦେଇଛନ୍, ଯେନ୍ତାକି ଝିଅ ଖାଏସି, ବହୁତ ପ୍ରକାରର ଶାଗ ଖାଏସି, କେନ୍ ଫୁଲ ଖାଏସି, କେନ୍ କାଣା ଖାଏସି। ତ ଦେଖୁନ୍, ମୁଇଁ ନାସ୍ତା ପତ୍ର ଏଇଟା ବାଢ଼ିକିରି ଦେଇଦେଲିନ। ବହୁତ ଦିନ ହେଲାନ ଏମାନେ ବାହାରିଥିଲେ ଆସ୍ମୁ ଆସ୍ମୁ ବୋଲିକିରି, କିନ୍ତୁ କାଁ କର୍ମା, କର୍ମ ଜଞ୍ଜାଳ ସମସ୍ତଙ୍କୁ ବାନ୍ଧି ଦେସି। ଆଉ କାମ୍ ତ ସମସ୍ତଙ୍କର ଘରେ ଜାଣିପାରୁଥିବେ। ଆଉ ସେ ବି ଏକ୍ଲା ଲୋକ, ତ ସେ ବି ବାହାରିକିରି ଆସି ନା ପାରୁଥାଇ, କିନ୍ତୁ ସବୁବେଲେ କହୁଥିଲେ କେତେବେଲେ ପହଞ୍ଚିମି ଆଉ କେନ୍ତା ଅଛି ଝିଅ ବୋଲି। ଝିଅର ପରିସ୍ଥିତି ଶୁଣି ଶୁଣିକିରି ତାଙ୍କୁ ବି ବହୁତ ଖରାପ ଲାଗୁଥିଲା। ଡେଲି ସକାଳ ପାଇଲେ ସେ ସକାଳୁ ସକାଳୁ ଫୋନ୍ କରୁଥିଲେ କି ତାର୍ ଦେହ ପା କେନ୍ତା ଅଛି ବୋଲିକିରି। ହେତ୍କି ଧ୍ୟାନ ତ ଦେବାର୍କେ ପଡ଼ବା ଫ୍ରେଣ୍ଡ, ଇହାଚିନି ଝିଅଟା ଦୁଇ ଭାଗ ହେବାର୍ ତକ୍। ଆଉ ସମସ୍ତଙ୍କର ମୁଣେ ପ୍ରେସର୍ ବି ଅଛି। ଆଉ ବହୁତ ଜଲ୍ଦି ଏଥର ଆଡ଼ମିଟ୍ କରବାର୍ ଅଛି, ଯେହେତୁ ଡକ୍ଟର କହିଥିଲେ 15 ଦିନ ଛାଡ଼ିକିରି, ମୁଇଁ କହିଥିଲି ଆପଣମାନଙ୍କୁ, ତ ସେଟା ଡେଟ୍ ପଡ଼ିଯାଉଛି ଆମର 25 ତାରିଖ ତକ୍ ବୋଲୁନ୍ ତ। ତ ଆମେ ସାୟଦ ଗୁରୁବାର, ମାନେ 3 ନମ୍ବର ଗୁରୁବାର ସାରିକିରି 25 ତାରିଖ ଆଡ଼େ ଯାଇପାରୁ ହସ୍ପିଟାଲ। ତ ଇଆଡ଼େ ସେମାନେ ଖାନା ପିନା କରୁଛନ୍, ଇଆଡ଼େ ମୋର୍ କିଚେନ୍ରେ ଦେଖ ଦୌଡ଼ା ଧୂପା କାମ ବି ଚାଲିଛେ, ଯେନ୍ଟାକି ଖାଲି ଭାତ ହେବାର୍ ଥିଲା ଟିକେ, ଆଉ ଡାଲିଟା ମୁଇଁ ବସେଇ ଦେଇଥିଲି, ଆଉ ଶାଗଟା ପଛେ କରମି। ବାକି ସବୁ ଜିନିଷ ମୋର୍ ହେଇଯାଇଥିଲା ନ। ମୁଇଁ ବସିକିରି କଥା ହେବାର୍ ଲାଗି ବୋଲି ନା ମୁଇଁ ଲାଷ୍ଟରେ ଭାତଟା ହିଁ ବସାସି। ଆମର୍ ଘରକେ ଯିଏ ବି କୁଣିଆ ଆଏସି ଫ୍ରେଣ୍ଡ, ମୁଇଁ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍କେ ଚାହେଁସି। ହେଥିଲାଗି ନା ମୁଇଁ ରୋଷେଇବାସ ସିଓର ସାରିଥିସି। ଯିଏ ବି ଆସୁ, ମୋ ନଣନ୍ଦମାନେ ବି ଆଇଲେ ଦେଖିଥିବେ ଆପଣମାନେ, ମୁଇଁ ହେନ୍ତା ହିଁ।
କରସି। ଯେ ବି ଆସୁ, ମୁଇଁ କାମଟା ସାରି ଦେଇଥିସି ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି, ଦୁଃଖର୍ ସୁଖର୍ ହେବାର୍ ଲାଗି ବୋଲୁନ୍ ତ। ଦେଖୁନ୍, କେତେ ପ୍ରକାରର ସେ ଶାଗ ମାନେ ଆଣି ଦେଇଛନ୍, ସେଟା ମାନେ ଆପଣମାନଙ୍କୁ ବତାମି। ସାୟଦ୍ ଇ ଭିଡ଼ିଓରେ ନା ବତେଇ ପାରିଲେ ବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି। ବହୁତ ଜିନିଷ ଆଣି ଦେଇଛନ୍ ସେ ଝିଅର୍ ଲାଗି, ଯାଣା ଯାଣା ସେ ପସନ୍ଦ କରସି। ଆଉ ମହିଟା ସେ ଖାଏସି, ମହିଟା ତାଙ୍କର୍ ଘରେ ବହୁତ ହେସି, କିନ୍ତୁ ମହି ଦହି ଯେହେତୁ ଝିଅକେ ଇହାଚିନି ନାଇଁ ଦେବାର୍, ଦେଖେଇଦେଲେ ସେ ଖାଇଦେବା ବୋଲିକିରି ନାନୀ ଧରିକିରି ନାଇଁ ଆସିବି ସେ। ଆଉ ନୂଆ ନୂଆ ଜିନିଷ ମାନେ ଆଣି ଦେଇଛନ୍, ସେଇଟା ବି ଆପଣମାନଙ୍କୁ ଦେଖାମି ସବୁ। ମୋର୍ ମତରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, କେତେ କେତେ ଗ୍ୟାପ୍ରେ ସମସ୍ତେ ଘରମାନଙ୍କୁ ଗେଷ୍ଟ ମାନେ ଆଏସନ୍। ଆଜକାଲ୍ ତ କାହାରି ହାତେ ସମୟ ହେଇନାଇନ, ତ ଆମେ କିଚେନ୍ରେ ନା ରହିକିନା ସେମାନଙ୍କୁ ଟାଇମ୍ ଦେବାର୍ କଥା। ହେଥିର୍ଲାଗି ଆମେ ସବୁ କାମ ସାରିଥିସି ସେମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି। ଆଉ ଯଦି ଖାଲି କିଚେନ୍ରେ ଭରି ରହିଥିମା ତ କେତେବେଲେ ରୋଷେଇବାସ ସବୁବେଲେ କରୁଥିମା, ଏକ ବାଇଲେ ସେମାନେ ଖାଇଦେବେ ଆଉ 3-4 ବାଇଲେ ସେମାନେ ପଲେଇଯିବେ। କିଛି ବି ଦୁଃଖର୍ ସୁଖର୍ ହସି ମଜା କିଛି ବି କଥାବାର୍ତ୍ତା ହେଇନା ବନେ। ମତେ ସେଇଟା ପସନ୍ଦ ନାଇଁ ଲାଗେ ବୋଲୁନ୍ ତ। ଯିଏ ବି ଆସୁ, ମୁଇଁ ହେଥିଲାଗି ସବୁ କାମ ସାରିଥିସି ସେମାନଙ୍କର୍ ଲାଗି ଖାସ୍ ମାନେ କଥାବାର୍ତ୍ତା ହେବାର୍ ଲାଗି ବୋଲୁନ୍ ତ। ତ ଟିଫିନ୍ ପତ୍ର ଖାନା ପିନା ସରିଗଲାନ, ଏମାନଙ୍କର ଡିସ୍କସନ୍ ଚାଲିଛେ ଗୋଟେ ନିକେ ଯିବାର ଅଛି ବୋଲିକିରି। ତ ଦୁଇ ଭାଇ ତାର୍ ମାନେ ଯିବେ, ମାନେ ଦୁଇ ସମୁଦି। ତ କେନ୍କେ ଯିବେ ଆପଣମାନଙ୍କୁ ବତେଇ ଦଉଛେ, ଯେନ୍ଟାକି ହେଲା ଘଣ୍ଟେଶ୍ୱରୀ ମାନେ ବୁଲି ଯାଉଛନ୍ ଇହାଚିନି, ଯେହେତୁ ଝିଅର ଶ୍ୱଶୁର କହିଲେ ମୁଇଁ ନୁହେଁ ଦେଖେତାନ୍ ବୋଲିକି। ତ ଆମର ଇନୁ ପାଖଟା, ଯେନ୍ଟାକି 8ରୁ 9 କିଲୋମିଟର ସାୟଦ ହେବା। ତ ଏଇଟା ମାନେ ଟିଫିନ୍ ପତ୍ର କରିଦେଲେ କି ଏମାନଙ୍କୁ ଆମେ ବଟେଇ ଦେଲୁନ। ଏଇଟା ଏମାନେ ଯିବେ ଇହାଚିନି, ସେନୁ ବୁଲି ବୁଲା କରି ଆଇବେ। ଆଉ ବହୁତ ଥଣ୍ଡା ବି ଲାଗୁଥିଲା, ତ ଖରାଟା ନା ବହୁତ ବଢ଼ିଆ ବି ଲାଗୁଥିଲା। ତ ଏମାନେ ଇଆଡ଼େ ବୁଲି ଯିବେ, ତାରପରେ ଆମର ରନ୍ଧାବଢ଼ା ହେବା। ଆଉ ନାନୀକେ ବି ଟିକେ ବାଡ଼ି ବଗିଚା ଟିକେ ବୁଲେଇ ଆନମି। ତାଙ୍କର ବି ବହୁତ ବାଡ଼ି ବଗିଚା ଅଛି, ସେମାନେ ବି କରି ନା ପାରବା, ତାଙ୍କର ଆଡ଼େ ବି ହନୁ। ଆଉ ନାନୀ ସାଙ୍ଗେ ଏଇଟା ଟିକେ ବାରିଆଡ଼କେ ବୁଲି ଯିମୁ ଇହାଚିନି, କାଣା କାଣା ଜଗା ହେଇଛି ଟିକେ ଦେଖା ଦୁଖି କର୍ମୁ। ତ ଯାଉଁ ନିହାଚିନି ବାଡ଼ି ବଗିଚାରେ ଟିକେ ବୁଲାବୁଲି କର୍ମା। ଆର୍ ଏଇମାନେ ଦୁଇ ଭାଇ ବୁଲି ବୁଲା କରି ଆସବେ, ତାରପରେ ରୋଷେଇବାସ ହେବା, ଗରମ ଗରମ ଖାନା ପିନା ବି ହେବା। ଝିଅ ଆର୍ ତାର୍ ଶାଶୁ ବୁଲାବୁଲି କରୁଛନ୍ ଫ୍ରେଣ୍ଡସ୍, ମୁଇଁ କିନ୍ତୁ ଅଧା ବୁଲି ଆଉ ପଲେଇ ଆଇଲି, କାଁ କରି ବେଲେ କିଚେନ୍ରେ ମୋର୍ କାମ ଥିଲା, ଯେନ୍ଟାକି ଭାତ ଗାଲବାର୍ ଥିଲା ଆଉ ଶାଗଟା ଧୁଆଧୁଇ କରବାର୍ ଥିଲା ବୋଲୁନ୍ ତ। ତ ଭିଡ଼ିଓରେ ଥାଉନ୍।
ଶାଶୁ ବୋହୂ ବାହାରେ ବସିକିରି ଗପସପ ହଉଛନ୍ ଫ୍ରେଣ୍ଡସ୍ ମାନେ, ଆଉ ଦୁଇ ସମୁଦି ଗଲେନ ଘଣ୍ଟେଶ୍ୱରୀ ବୁଲି। ତ ମୋର୍ କାମ ବି ନୁହେଁ ସରିତାଲ୍, ଯେନ୍ଟାକି ଖାଲି ଡାଲିରେ ଟିକେ ଛୁଙ୍କ ଦେମା ଆଉ ଶାଗଟା ମୁଇଁ ଧୋଇଦେଲିନ, ଶାଗଟା ଏନି ଖଟିମି ବୋଲେ ତ ଖାଲି ଗୁଟେ ଜିନିଷ କାମ ଅଛେ, ବାକି ସବୁ ମୋର୍ ରେଡ଼ି ହେଇ ସାରିଲାନ। କୁଣିଆ ଆସିଥିବେ ଆଉ ତାଙ୍କର୍ ପାଖେ ଟିକେ ନାଇଁ ବସିଲେ, କଥାବାର୍ତ୍ତା ନାଇଁ ହେଲେ ବି ଭଲ୍ ନାଇଁ ଲାଗେ, କିନ୍ତୁ ଇଆଡ଼େ ମୁଇଁ ବ୍ୟସ୍ତ ରହିଯାଇଛେ, ହେଥିଲାଗି ଝିଅ ତାଙ୍କର୍ ପାଖେ ବସିକିରି କଥାବାର୍ତ୍ତା ହଉଛନ୍ ତାଙ୍କର୍ ଦୁଃଖ ସୁଖ। ତ ଯାଉଁ ଇହାଚିନି କାମ ଜଲ୍ଦି ଜଲ୍ଦି ସାରିଦେମା ଆଉ ଫେର୍ ଯାଇକିରି ଗପସପ ମାରମା।
ଦୁଇ ଭାଇ ବୁଲିକରି ନା ଆସିଥାଇ, ତ ଝିଅକେ ତା ଶାଶୁକେ ମୁଇଁ ଏଇଟା ଖାଇବାର୍କେ ଦେଇ ଦଉଛେ। ଆପଣମାନେ ଦେଖୁଥିବେ ମୁଇଁ କାଣା କାଣା ରୋଷେଇ କରିଛେ, ଯେନ୍ଟାକି ସେୟାର କରି ନା ପାରିଲି। ଡାଲି, ଖଟା, ଭଜା, ବାଇଗଣ ଭର୍ତ୍ତା, କୋବି ଶାଗ ଆଉ ଭାଜି ଶାଗ କରିଛେ, ଆଉ ତା ସାଙ୍ଗେ ଟିକେ ପାମ୍ପଡ଼ କରିଦେଇଛେ। ହେତ୍କି କରିପାରିଲି ବୋଲୁନ୍ ତ। ଆଉ ସାଦା ସିମ୍ପଲ୍, ଆଉ ଯେହେତୁ ସୋମବାରଟା ତ ଆଇଁଷ ବଜାର କିଛି ନାହିଁ। ତ ଯାଉଁ ଇହାଚିନି ଦେଇଦେମା ଝିଅକେ ଆଉ ତା ଶାଶୁକେ। ତ ଝିଅ ଏଇଟା ଦେଇ ଦଉଛେ, ଆଉ ମା ଝିଅ ଦୁଇଟା ଆଗ ଖାଇଦେବା ବୋଲଛେ ମୁଇଁ, ଆଉ ସେ ଦୁଇ ଭାଇ ଆସିଲେ ଫେର୍ ଖାଇବେ ନ ବୋଲୁଛେ। ତ ଏମାନଙ୍କର ଖାନା ପିନା ଏଇଟା ଚାଲିଲାନ ଇହାଚିନି। ତ ମତେ ବି ଡାକୁଛନ୍, ମୁଇଁ ତ ଇହାଚିନି ନାଇଁ ଖାଏ, ଆଉ ମତେ ଭୋକ ବି ହେତ୍କି ନାଇଁ ହଉଥାଏ ବୋଲୁନ୍ ତ। ଚୁଡ଼ା ଚୁଡ଼ି ଖାଇଦେଲେ ଟିକେ ଭୋକ ନା ହୁଏ। ଆଉ ଲିସା ତ ଆସିନାଥାଏ କଲେଜନୁ, ତ ଆଗ ଏଇ ଦୁଇ ଜଣକୁ ଦେଇଦଉଁ। ଗରମ ଗରମ ସବୁ ଅଛେ, ଯେହେତୁ ମୁଇଁ ସବୁ ଗରମ ଗରମ ଓହ୍ଲେଇଛେ ବି। ତ ଏମାନେ ଖାଇସାରିଲେ କି ସେମାନେ ବି, ଏମାନେ ଖାଇ ବସିଥିଲେ ବୋଲୁନ୍ ତ, ଆଉ ସେମାନେ ଆସିକିରି ପହଞ୍ଚିଗଲେ। ତ ଦେଖୁନ୍, ସେ ଦୁଇ ଭାଇ କହିଲେ କି ନାଇଁ, ଆମେ ତଳେ ବସ୍ମୁ ବୋଲିକିରି, ତଲେ ଖାଇଲେ ଭଲ୍ ଲାଗ୍ବା ବୋଲି। ତ ସେମାନଙ୍କୁ ମୁଇଁ ଏଇଟା ତଲେ ଦେଇଦେଲିନ। ଏଇଟା ବେଶୀ ଟାଇମ୍ ନାଇଁ ହେଇଥାଇ ଫ୍ରେଣ୍ଡ, ଯେନ୍ଟାକି ଟାଇମ୍ ହେଇଥିଲା 1:30 ବୋଲୁନ୍ ତ, ଠିକ୍ ଖାଇଲା ପିଲା ଟାଇମ୍। ଆଉ ଲିସା ବି ଆସିକିରି ପହଞ୍ଚି ଯାଇଥିଲାନ, ତାର୍ ଲାଗି ବି ବଢ଼ା ବଢ଼ି ଆସିନି କର୍ମି। ଦେଖୁନ୍, ସେ ଲିସା ବି ଖାଇ ବସଲାନ, ଆଉ ଇଆଡ଼େ ଯାଇକିରି ଝିଅ ଆଉ ତା ଶାଶୁ ବି ଟିକେ ରେଷ୍ଟ ନେଲେନ। ଖାଇସାରୁନ୍ ସାର୍ ନାନା ରେଷ୍ଟ ନେଲେ ଭଲ୍ ବି ନାଇଁ ଲାଗେ। ଆଉ ଇଆଡ଼େ ଝିଅର ଶ୍ୱଶୁର ବି ଟିକେ ନୁ ରେଷ୍ଟ ନେଇଛନ୍। ଆଉ ଟାଇମ୍ ହେଇଥିଲାନ ଏଇଟା 2:25। ତ ମୁଇଁ ଆଉ ଆଜ୍ଞା ଯାଉଛୁ ଏଇଟା ବାରି ପଟକେ, ବାରିଆଡ଼େ କାଣା କାଣା ଟିକେ ଅଛେ ଦେଖମା। ଆଉ ଖରା ବି ବହୁତ ଜୋର ହଉଥିଲା। ଦେଖୁନ୍, ଆଜ୍ଞା ଆସିକିରି ଠିଆ ହେଲେନ, ଆଉ ମତେ ଡାକୁଛନ୍ ବି, ଆଉ ଡାଲାଟା ବି ଧରିକିରି ସେ ରେଡ଼ି ହେଇକିରି ଅଛନ୍, କାଣା କାଣା ତୁଲାତୁଲି କର୍ମୁ। ମାନେ ମୂଳା ଶାଗ ଟିକେ ବାହାରିଥିଲା ବୋଲୁନ୍ ତ, ତ ମୁଇଁ କହୁଛେ କି ଟିକେ ଶାଗ ଶୁଗା ଦେଇଦେମା। ଆଉ ଅମୃତଭଣ୍ଡା ବହୁତ ବଡ଼ ବଡ଼ ହେଇଛେ, ନାଇଁ ଦିଅ ଝିଅର୍ ଲାଗି ବୋଲୁଥିଲେ, କିନ୍ତୁ ଏତେ ସାରା ହେଇଛେ। ଆଉ ତ ତୁଲମା ବୋଲୁଛନ୍ ଆଜ୍ଞା। ଯାଉଁ ଯିମା ବଗିଚାକେ, ଆଉ ବଗିଚାରେ ଶାଗ ଘିଚା ପ୍ରୋସେସ୍ରେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ଖରା ଖରା ହଉଥିଲା, ତ ମତେ ମୋବାଇଲରେ ଦେଖା ବି ନାଇଁ ଯାଉଥାଇ କି ଦିଶୁଛେ କି ନାଇଁ ବୋଲୁଥାଏ ମୁଇଁ, କାଁ କରି ବେଲେ 2:30 ବାଜିତା ବେଲେ ମୁହେଁ ପାଉଥାଏ ଖରା ପୁରା। ତ ଗୁଟେ ଗୁଟେ ଜାଗା ଦେଖୁନ୍ ବହଳିଆ ହେଇଯାଇଛେ, ଗୁଟେ ଗୁଟେ ଜାଗା ପତଲା ହେଇଯାଇଛେ ଶାଗଟା, କିନ୍ତୁ ଶାଗ ନା ବଢ଼ିଆ ବଡ଼ ବଡ଼ ହେଲାନ। ତ ମୁଇଁ କହୁଛେ ବହୁତ ସାରା ତୁଲି ଦିଅ, ସେମାନେ ଖାଇବେ। ଆଉ କଅଁଲି ଶାଗ, ମୂଲା ଶାଗଟା ଏଛେନ୍କା ବଢ଼ିଆ ବି ଲାଗ୍ବା, ଟେଷ୍ଟ ବି ଲାଗ୍ବା। ତ ଏଇଟା ତୁଲା ତୁଲି କାମ କରୁଛୁ। ମୁଇଁ କହୁଛେ ଗୁଟେ ଏରିଆନୁ ଘିଚୁଛେ ଭଲ୍ ହେବା ବୋଲିକି, ତ ଏତେ ସାରା ଶାଗ ଆମେ ଘିଚି ଦେଲୁନ। ଆମେ ନୁହେଁ ତୁଲୁ ବୋଲୁନ୍ ତ, ନୁହେଁ ଖାଉଁ, ଏଇଟା ଫାର୍ଷ୍ଟ ଟାଇମ୍ ତୁଲୁଛୁ।
ତ ଆଜ୍ଞା ଇହାଚିନିକା ଚଢ଼ବେ ଆଉ ଇହାଚିନିକା ଅମୃତଭଣ୍ଡା ତୁଲା ହେବା। ଅମୃତଭଣ୍ଡା ଲେକିନ୍ ବହୁତ ବଡ଼ ବଡ଼ ହଉଛେ, ହାଇବ୍ରିଡ୍ ଭଲିଆ ହଉଛେ ସେଟା। ଆଉ ଇ ଗଛ କେନୁ ଆଣିଥିଲେ ଆଜ୍ଞା, ମୋର୍ ମନେ ନାଇନ କହେବାର୍ କି କେନୁ କିଣି ଆଣିଥିଲେ କି କେନୁ ଆଣିଥିଲେ ଆଉ ଜଗେଇଥିଲେ ଯେ ବହୁତ ବଡ଼ ବଡ଼ ହେଇଛେ ବୋଲୁଛନ୍। ଆଉ ସବୁ ଇହାନେ ତୁଲବେ। ଆଉ ଝିଅ ଲାଗି ତ ବହୁତ ଜରୁରୀ ଅମୃତଭଣ୍ଡା, ଯେନ୍ଟାକି ତାର୍ ଡେଲିଭରି ପରେ ଲାଗ୍ବା ବି। ଯାହା ହଉ ଏଇଟା ଅଛି ଯେ ମତେ ବହୁତ କାମ ବି ଦେବା। ଗେଷ୍ଟ ଆସ୍ଲା ଦିନ ମୁଇଁ ବିଲକୁଲ ଫ୍ରି ନାଇଁ ହୋଇପାରୁଥାଇ, ଯେନ୍ଟାକି ଫ୍ରେଣ୍ଡସ୍ ମାନେ ରୋଷେଇବାସ କରୁଥାଏଁ ଆଉ କାମ କରୁଥାଏଁ ବି। ଆର୍ ଇଆଡ଼େ ଦୋକାନ ପୁରା ସକାଲୁ ପୁରା ରାତି 9 ବଜେ ତକ୍ କାଲି ବିଜି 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 ଥିଲି। ଦେଖୁନ୍, ଅମୃତଭଣ୍ଡା ମୁଇଁ ଧରି ନାଇଁ ପାରିଲି, ଶାଗ ଧରିଥିଲି। କେତେ ବଡ଼ ବଡ଼ ହେଇଛେ ଅମୃତଭଣ୍ଡା। ତ ଆଜ୍ଞା କହୁଛେ ଧରିକିରି ଚାଲ ଆଉ ଧୋଇଦେମା ବୋଲି। ଆଉ ଚଢ଼ିଥିଲେ, ଦେଖ ତାଙ୍କର ପ୍ୟାଣ୍ଟରେ କେନ୍ତା ମାଟି ବାଲି ଲାଗିଛେ। ସେ ଟାଙ୍କି ଉପରକେ ଚଢ଼ିକିରି ଅମୃତଭଣ୍ଡା ତୁଲା ଲାଗଲା। ଆଉ ମୁଇଁ ବି ହେନ୍ତା ଉପରକେ ଚଢ଼ି ଯାଏସି, ତାର୍ ପରେ ଯାଇକିରି ତୁଲସି ବୋଲୁନ୍ ତ। ତ ଶାଗ ତୁଲିକିରି ତ ଧରିକିରି ପଲେଇ ଆସିଲୁନ। ସମସ୍ତେ ରେଷ୍ଟ ବି ନେଇଛନ୍, ତାଲ୍ ନାଇଁ ଉଠିଥାଇ ତାଲ୍। ଆଉ ତ ଏଇଟା ଭରିଦେମା ସବୁ ଜରିରେ ଆଉ ପଲିଥିନ୍ ମାନଙ୍କୁ ଭରିକି ତାଙ୍କର ବ୍ୟାଗ୍ରେ ଭରିଦେମା। ଆଉ ଏଇଟା କାଣା ରଖାହେଇଛି ଦେଖୁନ୍, ପିଜୁଳି ବହୁତ ଖାଏସନ୍ ସେମାନେ। ଆଉ ସେ ମା ବାପା ବି ଯେନ୍ ଅଛନ୍ ଘରେ, ପିଜୁଳି ତାଙ୍କର ବହୁତ ପ୍ରିୟ। ତ କଞ୍ଚା ପିଜୁଳି ଗୁଡ଼ା ଦୁଇନୁ ଅଛେ ଗଛଟେ, ସେନୁ ତୁଲା ହେଇକି ରଖା ହେଇଛି। ଆଉ କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି ଯେ ଦେଖ, ମାନେ ମୁଇଁ ଭାବୁଥିଲି ଏଇଟା ପାଚିଗଲାନ ବୋଲିକିରି, ଲେକିନ୍ ପୁରା କଞ୍ଚା ଅଛେ ଆଉ ବହୁତ ବଡ଼ ବଡ଼ ହଉଛେ। ମାନେ ତଳେ ଦେଖିଲେ ଜଣା ପଡ଼ୁଛେ ଛୋଟିଆ ଛୋଟିଆ, କିନ୍ତୁ ଦେଖ ଗୁଟେ ଗୁଟେରେ ଗୁଟେ ଡାଲା ପୁରା ଫୁଲ୍ ହେଇଯାଉଛେ। ତ ଶାଗ ଏଇଟା ଭରାଭରି କରୁଛନ୍ ଆଜ୍ଞା, ସେତ୍କି ବେଲକେ ଫେର୍ ଦୋକାନକେ ଆସିଗଲେନ ଛୁଆମାନେ। ଏଇଟା ଦୋକାନ ଧନ୍ଦା ମୋର୍ ଚାଲିଥା, ସେମାନେ ଯିବାର୍ ତକ୍ ତାର୍ ମାନେ ମୋର୍ ଦୋକାନରେ କାଲି ଗ୍ରାହକ ହିଁ ଥିଲେ। ଯେନ୍ ଦିନ ଏନ୍ତା ଆଏସନ୍ ନା ଗେଷ୍ଟ ଘରକେ, ସେଦିନ ସବୁବେଲେ ମାନେ ଗ୍ରାହକ ଲାଗି ରହିଥିସନ୍ ନ। ବାକି ଦିନ ପଛକେ ଫ୍ରି ବସିଥିବ। ତ ଆଜ୍ଞା କହୁଛେ ତୁମେ ଭରାଭରି କରୁଥ, ଆଉ ଛୁଆମାନେ କିଣି ଆସିଲେନ, ଛୁଆମାନଙ୍କୁ ବି ଯ ବୋଲିକରି କହିନା ହେ, ଆଉ ସେମାନେ ବି ଆମର୍ କଷ୍ଟମର୍ ଆନ୍, ସେମାନଙ୍କୁ ଆଉ ତଡ଼ି ହେବାକେ। ତ ଦେଖ, ଯୁଡ଼େ ନୁନଚୁଡ଼ୁ ମୁନଚୁଡ଼ୁ ପଲେଇ ଆସିଛନ୍। ସେମାନେ ଚୁଡ଼ି ନେବେ ତ କିଏ ଗଜରା ନଉଛେ ତ କିଏ ଲିପଷ୍ଟିକ୍ ନଉଛେ। ତ ଏଥର ବସା ବସି ଟିକେ କଲୁ। ସେମାନେ ଉଠିଲେନ ସମସ୍ତେ, ମୁହଁ ମୁହାଁ ଧୋଇଲେନ। ଚା ପାଣି ତ ତାଙ୍କର୍ ନା ହୁଏ, କିଛି ଖାନା ପିନା ସେମାନେ କରବେ। ଫିର୍ ବି ମୁଇଁ କହୁଛେ ଚା ଟିକେ ନିଶ୍ଚୟ ବନାବୁ। ସେମାନେ ଚା ବିଲକୁଲ ହିଁ ନାଇଁ ପିଅନ୍। ତ ଲିସାକେ କହୁଛେ ଚା ଟିକେ ବନେଇଦେବୁ, ଆଜି ତୋର୍ ହାତର୍ ଚାହା ପିଇବେ ବୋଲିକରି। ତ ଏଇଟା କଥାବାର୍ତ୍ତା ଚାଲିଛେ, ଡିସ୍କସନ୍ ଚାଲିଛେ, ବହୁତ ମଜାମସ୍ତି କଲୁ, ବହୁତ ବଢ଼ିଆ ଲାଗଲା କଥା ହେଇକିରି। ଆଉ କାଣା କେନ୍ତା କଲେ ଭଲ୍ ହେବା, ଆଉ କେନ୍ ଆଡ଼ୁ କିଏ କାଣା ଧରିକିରି ଯିମା, ଏ ସବୁ ଜିନିଷ ଏଇଟା ତାର୍ ମାନେ ସବୁ ଆଚାର୍ ବିଚାର୍ ଚାଲିଥାଏ, କଥାବାର୍ତ୍ତା ଜାଣିପାରୁଥିବେ। ମତେ ଏନ୍ତା ବସିକରି କଥାବାର୍ତ୍ତା ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ କାମରେ ଯଦି ମୁଇଁ ବିଜି ରହିଯାଇଥିମି ଆଉ ଗେଷ୍ଟ ଆସିଥିବେ ନା, ମତେ ବିଲକୁଲ ହିଁ ପସନ୍ଦ ନା ଲାଗେ ଫ୍ରେଣ୍ଡ। ଆଉ ମୁଇଁ ଯାର୍ ଘରକେ ଯାଏସି, ମତେ ହେନ୍ତା ଟ୍ରିଟମେଣ୍ଟ ପାଇବାର୍ ଲାଗି ଭଲ୍ ଲାଗ୍ସି ବୋଲୁନ୍ ତ। ଭଲେ ହିଁ ଖାନା ପିନା ନା ଦଉନ୍, କିନ୍ତୁ ବସିକି ଦୁଇ ଚାରି ପଦ୍ କଥା ହେଲେ ନା ସେଟା ବହୁତ ଭଲ୍ ଲାଗ୍ସି। ତ ଇଆଡ଼େ ନାନୀ ବି ଆସିକିରି ବସି ପଡ଼ିଛନ୍। ଆଉ ସେମାନେ ଶୁଇ ନାଇଁ, ଜଷ୍ଟ ରେଷ୍ଟ ନେଇଥିଲେ। କାହାକେ ନିଦ ହଉଛେ ଥଣ୍ଡା ଦିନରେ? ଆଉ ତ ଏଇଟା ଟାଇମ୍ ତାଙ୍କର ଗାଡ଼ି ଟାଇମ୍ ନାଇଁ ହେଇଥାଇ ବୋଲୁନ୍ ତ, ଆଉ ଅଧଘଣ୍ଟା ଟାଇମ୍ ଥିଲା। 3:05ରେ ନା 3:10ରେ ତାଙ୍କର ବସ୍ ଟାଇମ୍ଟା ଥିଲା। ତ ଏଇଟା କିଛି ଖାଇବାର୍କେ ମୁଇଁ ଦେଇଦେଇଛେଁ। ତ ସେମାନେ ନାଇଁ କହୁଥିଲେ, କିନ୍ତୁ ସେମାନେ ଚା ପାଣି ଯେହେତୁ ନାଇଁ ପିଅନ୍, ତ କିଛି ଖାଇବାର୍କେ ତ ପଡ଼ବା କହିଲି ମୁଇଁ। କିନ୍ତୁ ମୁଇଁ ଚାହା ବନାବାର୍ ଲାଗି ବି ଲିସାକେ କହିଦେଇଛେଁ, ଆଜି ନିଶ୍ଚୟ ଚାହା ପିଇକିରି ଏମାନଙ୍କୁ ଛାଡ଼ମା ବୋଲିକିରି। ଆଉ ଦେଖ, ଫେର୍ ହେତ୍କି ବେଲିକେ ମୋର୍ ଦୁକାନ୍କେ ଗ୍ରାହକ ଅଲରେଡ଼ି ଆସିକିରି ଠିଆ ହେଇଥିଲେ ନ। ନାଇଁ ମୁଇଁ ଚାହା ବନେଇ ପାରୁଥିଲି, ନାହିଁ ଏମାନଙ୍କର୍ ସାଙ୍ଗେ ବସିକିରି ଆଉ କଥା ବି ହେଇପାରୁଥିଲି। ଏଇଟା କଣ୍ଟିନ୍ୟୁ ତାର୍ ମାନେ ଚାଲିଥାଏ। ବିଲକୁଲ ବି କାଲି ମୁଇଁ ଫ୍ରି ହେଇ ନାଇଁ ପାରୁଥାଇ। ମତେ ବହୁତ ଖରାପ ଲାଗୁଥାଏ କି ମୁଇଁ ବସି ନାଇଁ ପାରବାର୍ ଏମାନଙ୍କର୍ ସାଙ୍ଗେ, ମାନେ କିଛି କଥା ହେଇ ନାଇଁ ପାରବାର୍ ବୋଲି। ଆଉ ତ ଏଇଟା ମୁଇଁ ଚାଲିଲି ଫେର୍ ଦୁକାନ୍କେ, ଆଉ ଲିସାକେ କହିଦେଲି ତୁଇ ଚା ପାଣି ବନେଇଦେ ଆଉ ଦେଇଦେ ବୋଲିକିରି। ଆଉ ଝିଅ ବି ସେମାନଙ୍କର୍ ସାଙ୍ଗେ ବସିକିରି କଥାବାର୍ତ୍ତା ହଉଛେ, ତାର୍ କାଣା ହାନି ଲାଭ, ତାକେ ଆର୍ କାଣା ଖାଇବାର୍ ଲାଗି ମନ୍ ଲାଗୁଛେ। ଯେହେତୁ ଟାଇମ୍ ପାସ୍ ହେଇଯାଉଛେ, ପରେ ତୁଇ ଆଉ ଖାଇ ନାଇଁ ପାରୁ ବୋଲୁଛନ୍, ଆଉ ତୁଇ ସବୁ ଜିନିଷ ଖାଇଦେ ବୋଲୁଛନ୍। ଆମର୍ ଲିସାକେ ଦେଖ, ଏତ୍କି ହେଲ୍ପ କର୍ସି ଲିସା ଆମର୍, ଚା ପାଣିଟା ସମସ୍ତଙ୍କୁ ଦିଆଦୁଇ କର୍ସି, ଯେନ୍ କାମ କରେ ବଲବ କର୍ସି, କିନ୍ତୁ ଦୁକାନ୍ର ଟିକେ କମ୍ ଜାନ୍ସି ବୋଲୁନ୍ ତ, ସବୁ ଜିନିଷ ପତ୍ର କେନୁ ଅଛେ ଟିକେ ନାଇଁ ପାଏସି। ଆଉ ଛୋଟିଆ ଦୁକାନେ ଦେଖିଥିବେ ମୋର୍ଟା। ଆଉ ତ ଗ୍ରାହକ ଆସିଯାଇଛନ୍ ଦୁଇଟା ତିନିଟା, ତାରୁ ସେମାନେ ଥିଲେ ବି ଆର୍ ଏମାନଙ୍କୁ ମତେ ବଟାବାର୍କେ ପଡ଼ଲା। ଆଉ ବହୁତ ସାରା ଜିନିଷ ନେଲେ କାଲି। ବହୁତ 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 ଗ୍ରାହକଟେ, ଯେନ୍ତାକି ସେମାନେ ୱେଟ୍ କରି ବସିଥିଲେ ଏହି ଦିନ ଯିମୁ ବୋଲି ଘିନି। ତ ଶିଶୁ ଦିବସ ଦିନ ହିଁ ଏତେ ଭିଡ଼ ହେବା ବୋଲି ମୁଇଁ ଭାବି ବି ନାଇଁ ଥାଇ, ଆର୍ ହେତ୍କି ଭିଡ଼ ହେତିଲ୍ ଗଲେ। ତ ଦେଖୁନ୍, ଏଟା ଚା ପାନି ଚାଲିଛେ ଇନୁ, ଆଉ ମୁଇଁ ଇନୁ ନାଇନ ବିଲକୁଲ। ଆଉ ଇଆଡ଼େ ଝିଅ ଏମାନେ ସମସ୍ତେ କଥାବାର୍ତ୍ତା ତାଙ୍କର ଚାଲିଛେ। ଦେଖିପାରୁଥିବେ ଆପଣମାନେ, ମୁଇଁ ବିଲକୁଲ ବି ସେ ଦୁକାନରୁ ଆସି ବି ନା ପାରବାର୍, ଆଉ ମତେ ବହୁତ ଖରାପ ଲାଗୁଥାଏ। ଯେନ୍ ଗ୍ରାହକମାନେ ଆସିଥିଲେ ସେମାନଙ୍କୁ ବି ମୁଇଁ ହରବରଉଥିଲି, କିନ୍ତୁ କାଣା କରିପାରମା, ସେମାନେ ଚୁଡ଼ି, ମଙ୍ଗଳସୂତ୍ର ଏନ୍ତା ଜିନିଷ ବାଛିଲା ବେଲେ ଟିକେ ଟାଇମ୍ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଆଉ କଷ୍ଟମର୍କେ ବି ତ ଗାଲି ଦେଇ ନା ହୁଏ। କିନ୍ତୁ ମୁଇଁ କହୁଥିଲି କି ଗେଷ୍ଟ ଆସିଛନ୍ ଆଉ ବହୁତ ଦିନ ପରେ ଆସିଛନ୍ ଆଉ ସ୍ପେସିଆଲ୍ ଗେଷ୍ଟ ଆନ୍ ମୋର୍, ଆଉ ତାଙ୍କର୍ ସାଙ୍ଗେ ଯଦି ବସିକିରି ଟିକେ ଭଲ୍ ମନ୍ଦ କଥା ନାଇଁ ହେବେ ବୋଲେ ଭଲ୍ ନାଇଁ ଲାଗେ ବୋଲି। କିନ୍ତୁ ସେମାନଙ୍କୁ ବି ହରବରେଇ ନାଇଁ ପାରୁଥାଇ କି ଇଆଡ଼କେ ଆସି ବି ନାଇଁ ପାରୁଥାଇ। ମତେ ବହୁତ ଖରାପ ଲାଗୁଥାଏ। ଆଉ ସେମାନଙ୍କର ବସ୍ ଟାଇମ୍ ଯେହେତୁ ହେଇଯାଇଥିଲା, ସେମାନେ ବି ଆଉ ମାନେ ବେଶୀ ସମୟ ବସି ବି ନାଇଁ ପାରୁଥାଇ। ତ ମୁଇଁ କହିଲି କି ଗେଷ୍ଟ ମାନେ ଏନୁ ଥାଉନ୍ ପଛକେ, ଆମେ ଏମାନଙ୍କୁ ବିଦାୟ ଦେସି ବୋଲିକିରି। ଲାଷ୍ଟରେ ଏମାନଙ୍କର ବିଦାୟ ଟାଇମ୍ ବି ଆସିଗଲାନ। ଆଉ ଦେଖୁନ୍, କେତେ କମ୍ ସମୟ ରହିବେ। ଏତ୍କି ଭିତରେ ଯଦି ଆମେ ଯିଏ ବି ଆସିବେ ଆମର୍ ଘର୍କେ ଗେଷ୍ଟ, ତାର୍ ମାନେ କୁଣିଆ, ତାଙ୍କୁ ଯଦି ସମୟ ନା ଦେମା ଫ୍ରେଣ୍ଡସ୍, ତ ସେମାନଙ୍କର ମନରେ ବି ଦୁଃଖ ଆସ୍ବା, ଖରାପ ବି ଲାଗ୍ବା ଯେ ସବୁବେଲେ କାମରେ ବ୍ୟସ୍ତ ଅଛନ୍, ଆମର୍ ସାଙ୍ଗେ ନାଇଁ ବସିଲେ ବୋଲିକିରି। ହେଥିର୍ଲାଗି ମୁଇଁ ରୋଷେଇବାସଟା ସାରି ଦେଇଥିସି ବୋଲୁନ୍ ତ। ଫେର୍ ବି ଦେଖୁନ୍, ଏତ୍କି ଦୂର ତ ମୁଇଁ ନାଇଁ ଥାଇ, ଆର୍
ଦୁକାନରେ ଗ୍ରାହକ ଥିଲେ। ଆଉ ଏଇଟା ମୁଇଁ ବିଦାୟ ଦେଉଛେ ନାନୀ ଘରକୁ। ଆଉ ଫୋନ୍ ଫୁନା କରାକୁରି ହେମା, ଆଉ କେନ୍ ଦିନ କି କେତେବେଲେ ବାହାରବା, ଏସବୁ ଜିନିଷ ଡିସ୍କସନ୍ ଚାଲିଥାନ ସେ ଆସିଲା ବେଲୁ ବଲୁନ୍ ତ। ଯେନ୍ସି ବି ଜାଗାରେ ଆଜି ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗୁଥିବା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଫାର୍ଷ୍ଟ ଟାଇମ୍ ଯେନ୍ମାନେ ଯୋଡ଼ି ହେଇଛ ମୋର୍ ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମା, ଇଣ୍ଟରେଷ୍ଟିଂ ଭିଡ଼ିଓ ଆନମା, କେନ୍ତା କରି ଲିଷ୍ଟ ବନେଇଛେ, କେନ୍ତା କରି ଛୁଆର ସାମାନ ସବୁ ପ୍ୟାକିଂ କରାହଉଛେ, ସେଇ ଜିନିଷ ଆପଣମାନେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ତ ଦେଖ, ଗେଷ୍ଟମାନଙ୍କୁ ଟାଟା ବାଏ ବାଏ କହିଦେଲାନ, ତ ଭିଡ଼ିଓଟା ବି ଇନୁ ଏଣ୍ଡ କରୁଛେ ମୁଇଁ।